ନଣନ୍ଦ ଘରେ ଭାଉଜ ଚାକରାଣୀ। ଭାଉଜ, ପ୍ରିୟାର ବାହାଘର ଠିକ୍ ହୋଇଯାଇଛି। ଜ୍ୱାଇଁ ଡାକ୍ତର। ତୁମକୁ ଗୋଟିଏ ସପ୍ତାହ ଆଗରୁ ଆସିବାକୁ ପଡ଼ିବ। ବାହାଘରରେ କେତେ ଝାମେଲା, ସବୁକୁ ତୁମେ ହିଁ ସମ୍ଭାଳି ପାରିବ। ମୋ ଦେହ କ'ଣ ଭଲ ରହୁଛି ଯେ ଦୌଡ଼ି ଦୌଡ଼ି କାମ କରିଦେବି। ମଞ୍ଜୁ ନିଜ ଭାଉଜ କଳ୍ପନାକୁ ଫୋନରେ କହୁଥିଲା। ବୟସରେ ମଞ୍ଜୁ କଳ୍ପନାଠୁ ବହୁତ ବଡ଼। ସେଥିପାଇଁ କଳ୍ପନା କଥା କାଟି ନପାରି କହିଲା, ହଉ ନାନୀ, ମୁଁ ଚେଷ୍ଟା କରିବି। କହି କଳ୍ପନା ଫୋନ୍ ରଖିଦେଲା। ଏତେ ବର୍ଷର ସମ୍ପର୍କରେ କଳ୍ପନା ଠିକ୍ ଜାଣିଥିଲା କି ଏମିତି ମିଠା ମିଠା କଥା ମଞ୍ଜୁ ବିନା ସ୍ୱାର୍ଥରେ କେବେ କହିବନି। କେବଳ ଗୋଟେ ଚାକରାଣୀ ପରି ସବୁ ଘର କାମ କରାଇବାର ଯୋଜନା ଥିଲା। ବିବେକ ମଞ୍ଜୁ ଭାଇ ଭଉଣୀ। ମା ପାର୍ବତୀ ଦେବୀଙ୍କୁ ଲାଗେ ତାଙ୍କ ଝିଅ ମଞ୍ଜୁ ଦୁନିଆର ସବୁଠୁ ଦୁଃଖୀ ମଣିଷ, ଆଉ ବୋହୂ କଳ୍ପନା ଘରେ ବସି ଖାଇ ପିଇ ଆରାମ କରୁଛି। ବିବେକର ଆର୍ଥିକ ଅବସ୍ଥା ମଞ୍ଜୁ ପରି ଉନ୍ନତ ନହେଲେ ବି ନିଜ ଖର୍ଚ୍ଚ କରି ଆରାମରେ ଚଳିପାରୁଛନ୍ତି। ବାପା ପିଲାବେଳୁ ଚାଲି ଯାଇଥିଲେ, ସେଥିପାଇଁ ସବୁ ଦାୟିତ୍ୱ ବିବେକ ଉପରେ। ସେ ବି ବହୁତ ପରିଶ୍ରମ କରି ଘରକୁ ସମ୍ଭାଳି ନେଇଛି। ମା ପାର୍ବତୀ ଦେବୀ ହିଁ ମଞ୍ଜୁକୁ ଏମିତି ମିଠା କଥା କହି କଳ୍ପନାକୁ ନେଇଯିବାକୁ କହିଥିଲେ, ତାଙ୍କ ଝିଅକୁ ବେଶୀ କଷ୍ଟ ଯେମିତି ନହେବ। କଳ୍ପନା ଶାଶୁଙ୍କୁ ଏ ବିଷୟରେ କହିବାକୁ ଗଲା। ପାର୍ବତୀ ଦେବୀ ବହୁତ ଚାଲାକି କରି କହିଲେ, ମୁଁ ବିବେକକୁ କହିବି ତୋତେ ନେଇ ଛାଡ଼ି ଆସିବ। ତୁ ନଗଲେ ଛୁଆଟା ମୋର ଖଟି ଖଟି ବିଛଣାରେ ପଡ଼ିଯିବ। ତୁ ଯାଇ ତାକୁ ଟିକେ ସାହାଯ୍ୟ କରିବୁ। କ'ଣ ହେଲା କି ମା, ବାହାଘରରେ ପିନ୍ଧିବା ପାଇଁ ମୋର ସେମିତି ଭଲ ଶାଢ଼ୀ ନାହିଁ। ବଜାର ଯାଇ ୟାଙ୍କ ପାଇଁ ସାର୍ଟ ଆଉ ଶାଢ଼ୀ କିଣି ଆଣି ତାପରେ ଯାଇଥାନ୍ତି, କଳ୍ପନା କହିଲା। ପାର୍ବତୀ ଦେବୀ କହିଲେ, ନା ନା, ଏତେ କାମ କରିବାକୁ ବିବେକ ପାଖରେ ସମୟ କାହିଁ? ତୁ ଯା, ମୁଁ ତୋ ପାଇଁ ଶାଢ଼ୀ ନେଇକି ଯିବି। କଳ୍ପନା ମନ ମାରି ଚୁପ୍ ରହିଗଲା। ବାହାଘରର ଗୋଟିଏ ସପ୍ତାହ ଆଗରୁ ମଞ୍ଜୁ ଗାଡ଼ି ପଠାଇ କଳ୍ପନାକୁ ନେଇଗଲା। ବିବେକ ବି ଚାହିଁକି କଳ୍ପନା ପାଇଁ କିଛି କହିପାରିଲେ ନାହିଁ। ପ୍ରିୟା ତାଙ୍କର ଏକମାତ୍ର ଭାଣିଜୀ। ସେ ବି ଖୁବ୍ ଜିଦି କରି ମାମୁଁ ମାଇଁଙ୍କୁ ଡାକିଛି। ବିବେକ ଭାଣିଜୀ ପାଇଁ କେତେ ଶ୍ରଦ୍ଧାରେ ଗହଣା ତିଆରି କରିବାକୁ ବରାଦ ଦେଇଛନ୍ତି। କଳ୍ପନା ଗଲା ଦିନଠୁ କାମରେ ଲାଗିଛି, ଘଡ଼ିଏ ପାଇଁ ଫୁରସତ ପାଇନି। ଚାହୁଁ ଚାହୁଁ ବାହାଘର ଦିନ ପହଞ୍ଚିଗଲା। ମଞ୍ଜୁ ପ୍ରିୟାକୁ ନେଇ ପାର୍ଲର ଚାଲିଗଲା। ସେଦିନ ଘରେ ବେଶୀ କାମ। ଅତିଥିମାନେ ଜଣେ ଜଣେ କରି ଆସି ପହଞ୍ଚିଗଲେଣି। ବିବେକ ଓ ମା ପାର୍ବତୀ ଦେବୀ ମଧ୍ୟ ଆସିଯାଇଛନ୍ତି। ବିବେକ କଳ୍ପନାକୁ ଦେଖି ଖୁବ୍ ଦୁଃଖ ଅନୁଭବ କରିଥାନ୍ତି। କେବଳ ତାଙ୍କରି ପାଇଁ କଳ୍ପନା ଭଉଣୀ ଘରେ ଯାଇ ଗଧ ପରି ଖଟୁଛି। ମନ କଥା ମନରେ ରଖି ସେ ବି ବାହାର କାମରେ ନିଜକୁ ନିୟୋଜିତ କଲେ। ପାର୍ବତୀ ଦେବୀ ମଧ୍ୟ ଗପରେ ମାତିଗଲେ। ସବୁ ଦାୟିତ୍ୱ କଳ୍ପନା ଉପରେ। କାହା ପିଲାର କ୍ଷୀର ପାଇଁ କଳ୍ପନାକୁ ଡାକରା ପଡ଼ୁଛି ତ କିଏ ବାଥରୁମ୍ ଯିବାକୁ ମଧ୍ୟ କଳ୍ପନାର ସାହାଯ୍ୟ ଆଶା କରୁଛି। ମନ ପ୍ରାଣ ଦେଇ ସବୁ କରୁଥାଏ। ଗେଲି ଭାଣିଜୀ ବାହାଘରରେ ଯେମିତି ଟିକିଏ ଅସୁବିଧା ନ ହୁଏ। ମଞ୍ଜୁ ପ୍ରିୟା ସହ ପାର୍ଲରରୁ ରେଡ଼ି ହୋଇକି ଆସିଲା। ଆସି ଦେଖିଲା କଳ୍ପନା ଅଣ୍ଟାରେ ଲୁଗା ଭିଡ଼ି କାମରେ ବ୍ୟସ୍ତ ଅଛି। ଭାଉଜଙ୍କୁ ପାଟି କରି କହିଲା, ଏବେ ଯାଏ ରେଡ଼ି ହେଇନ? ବରଯାତ୍ରୀ ଏଇନେ ଆସି ପହଞ୍ଚିବେ। ସେମାନଙ୍କ କଥା କିଏ ବୁଝିବ? କଥା ଶୁଣି କଳ୍ପନାର ମୁହଁ ଶୁଖିଗଲା। ଦିନସାରା ସେ ଖାଇଛି କି ନାହିଁ ସେ କଥା ପଚାରିବାକୁ କାହା ପାଖେ ସମୟ ନାହିଁ। ମାତ୍ର କାମରେ ଯେମିତି ହେଳା ନହେବ ସେ ପାଇଁ ଏତେ ଚିନ୍ତା। ତଥାପି ସେ ନିଜକୁ ଚୁପ୍ ରଖିଲା। ପ୍ରିୟା ବାହାଘରରେ ଯେମିତି କିଛି ହଙ୍ଗାମା ନ ହୁଏ। ପ୍ରିୟା ତା ମା କଥାକୁ ବିରୋଧ କରି କହିଲା, ତମେ ସବୁ ଯାଇ ବରଯାତ୍ରୀଙ୍କ କଥା ବୁଝ, ମାଇଁ ସଙ୍ଗେ ସଙ୍ଗେ ରେଡ଼ି ହେଇକି ମୋ ସହ ଯିବେ। ପ୍ରିୟା ମାଇଁଙ୍କୁ ନେଇ ମଣ୍ଡପରେ ନିଜ ପାଖରେ ବସାଇଲା ଆଉ କହିଲା, ମାଇଁ, ଆଉ କାମ କରନି, ଏବେ ମୋ ପାଖରେ ରୁହ। କିଛି ବରଯାତ୍ରୀ ମହିଳା କଳ୍ପନାକୁ ଦେଖି ଫୁସୁର ଫାସର ହେବାରେ ଲାଗିଲେ। ଇଏ କାଳେ ଝିଅର ଗୋଟିଏ ବୋଲି ମାଇଁ, କେତେ ପଚରା ଶାଢ଼ୀଟେ ପିନ୍ଧିଛି। ଝିଅର ମା ଏତେ ସଜେଇ ହେଇ ବୁଲୁଛି, ଆଉ ମାଇଁ ଗାଉଁଲି ଚାକରାଣୀ ପରି ଦିଶୁଛି। ଏସବୁ କଥା ମଞ୍ଜୁ କାନରେ ପଡ଼ିଲା। ସେ ରାଗରେ ଜଳିଗଲା। ଦୁମ୍ ଦୁମ୍ ହେଇ ମଣ୍ଡପ ଉପରୁ କଳ୍ପନାକୁ ତଳକୁ ନେଇ ଆସିଲା। ଏ କି ଶାଢ଼ୀ ପିନ୍ଧିଛ? ଯଦି ଭଲ ଶାଢ଼ୀ ନଥିଲା ମୋତେ ମାଗିଲନି? ଏମିତି କରି ମୋ ଇଜ୍ଜତ ତଳେ ପକେଇଦେଲ। ମଞ୍ଜୁର ଏମିତି କଥା କଳ୍ପନା ଆଉ ସହିପାରିଲାନି। ଜୋରରେ କହିଲା, ନା, ମୋ ପାଖରେ ଭଲ ଶାଢ଼ୀ ନାହିଁ। ମୋ ସ୍ୱାମୀ ତାଙ୍କ ରୋଜଗାର ମୋ ପାଇଁ ଯେଉଁ ଶାଢ଼ୀ ଆଣିଲେ ତାକୁ ମୁଁ ପିନ୍ଧି ଖୁସି ଅଛି। ମୁଁ କାହିଁକି ତୁମକୁ ମାଗିକି ପିନ୍ଧିବି? ସାରା ଦିନ କାମ କରି କେହି ପାର୍ଲର ପରି ସୁନ୍ଦର ହୋଇଯିବ ନାହିଁ। ତୁମ ଝିଅ ପାଖରେ ବସିବାର ମୋର କୌଣସି ଆଗ୍ରହ ନାହିଁ।
ବିବେକ ଆଜି ଭଉଣୀର ଉଦ୍ଧତପଣିଆକୁ ସହିପାରୁନଥିଲା। ସେ ଆଉ କଳ୍ପନାର ଆତ୍ମସମ୍ମାନକୁ ଏମିତି ହାଟରେ ପଡ଼ି ଦାଣ୍ଡରେ ନିଲାମ ହେବାର ଦେଖିପାରୁନଥିଲା ବି। କିନ୍ତୁ ବାହାର ଲୋକଙ୍କ ଆଗରେ ନିଜ ଘର ଇଜ୍ଜତ ପକାଇବାକୁ ଚାହୁଁନଥିଲା। କେବଳ ପଦୁଟିଏ କହିଲା, ମଞ୍ଜୁ, ତୁ ପାର୍ଲର ଯାଇକି ଭଲକି ମେକଅପ୍ ହେଇକି ଆସିଛୁ, ତୁ ଯା ଫଟୋ ଉଠେଇବାକୁ। ଆଉ ତୋ ମାଆକୁ ବି ମଣ୍ଡପ ଉପରକୁ ନେଇ ଫଟୋ ଉଠା। ଆମେ ମଳିମୁଣ୍ଡିଆ ଲୋକଙ୍କ ପାଇଁ ଆଉ ତୋ ଇଜ୍ଜତ ପଦାରେ ପଡ଼ିବନି। ଆମେ ଯାଉଛୁ। ସ୍ନେହ ପ୍ରେମରେ ସମ୍ପର୍କ ମଜବୁତ ହୋଇଥାଏ। ପ୍ରିୟାର ଖୁସି ପାଇଁ ମୁଁ ଚୁପ୍ ଅଛି। ମାତ୍ର 7 ଦିନ ଧରି ଦିନରାତି ଖଟୁଥିବା ଏ କଳ୍ପନା ଚାକରାଣୀର ମୁହଁ ଆଉ ତୁମକୁ ଦେଖିବାକୁ ମିଳିବନି। ତା ସରଳତାର ସେବା ବହୁତ ଉପଭୋଗ କଲ, ଆଉ ନୁହେଁ। ସେ ମୋ ସ୍ତ୍ରୀ, ତୁମ କାହାରିକୁ ମୁଁ ସେ ଅଧିକାର ଦେବିନି। ମୋ ଜୀବନରୁ ଦୂରେଇ ରୁହ। ବିବେକ କଳ୍ପନାର ହାତ ଧରି ବାହାରକୁ ବାହାରି ଆସୁଥିବା ସମୟରେ ମା ପାର୍ବତୀ ଦେବୀଙ୍କ ଆଡ଼କୁ ଅନାଇଲା। ମା ଲାଜରେ ମୁଣ୍ଡ ନୁଆଇଁ ବସିଥିଲେ, କାରଣ ବିବେକ ମାଆକୁ କଳ୍ପନା ଶାଢ଼ୀ ପାଇଁ 3000 ଟଙ୍କା ଦେଇଥିଲେ, ଆଉ ମା 300 ଟଙ୍କାର ଶାଢ଼ୀ କଳ୍ପନା ପାଇଁ ଆଣିଥିଲେ। ଝିଅ ବୋହୂ ମଧ୍ୟରେ କାହିଁକି ଏତେ ଫରକ, ଯାହା ବୁଝିବା ବିବେକ ପାଇଁ ବହୁତ କଷ୍ଟକର। ବିବେକ ବୁଢ଼ୀ ମାଆକୁ ଦାଣ୍ଡ ମଝିରେ ଅପମାନିତ କେବେ କରିପାରିବନି। ଯେଉଁ ଭଉଣୀ ଆଜି ବଡ଼ଲୋକୀ ହେବାର ଗର୍ବ କରୁଛି, ସେଇ ବଡ଼ ଘରେ ବାହା ଦେବାର କରଜ ବିବେକ ଆଜି ଯାଏ ଶୁଝି ଚାଲିଛି। ବନ୍ଧା ପଡ଼ିଥିବା ଜମି ମୁକୁଳେଇବାକୁ ଆଜି ବି ଚେଷ୍ଟା ଚଲେଇଛି। ଦୀର୍ଘ 25 ବର୍ଷ ହେଲାଣି ମଞ୍ଜୁ ବାହାଘରକୁ। ଆଜି ଯାଏ ବିବେକ କରଜ ଶୁଝୁଛି। ଅଧା ଜୀବନ ସାରି ଦେଇଛି ଭଉଣୀକୁ ବଡ଼ ଘରେ ବାହା ଦେଇ ସୁଖରେ ରଖିବା ପାଇଁ। ମନରେ କେବଳ ଗୋଟିଏ ଦୁଃଖ, ଭଉଣୀ କେବେ ବୁଝିପାରିଲା ନାହିଁ, ଆଉ ମା ବି କେବେ ବୁଝିବାକୁ ଚେଷ୍ଟା ବି କଲାନି। ବିବେକ କଳ୍ପନା ନିଜ ଜୀବନକୁ ଫେରି ଆସିଲେ। ବିବେକ ପାଇଁ କଳ୍ପନା ତା ଗର୍ବ, ତା ଗୌରବ। ଏମିତି ଜୀବନ ସାଥୀଟିଏ ପାଇଁ ସେ ନିଜକୁ ଭାଗ୍ୟବାନ ମନେ କରେ। ବିବେକ ଯାହା କଲା କ'ଣ ଠିକ୍ କଲା? ବିବେକ ଜାଗାରେ ଆପଣ ଥିଲେ କ'ଣ କରିଥାନ୍ତେ? ଉତ୍ତର କମେଣ୍ଟରେ ଦେବାକୁ ଅନୁରୋଧ। ଓ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।